ଆସନ୍ତା 4 ତାରିଖରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗର୍ଭଗୃହକୁ ଯାଇ ଦର୍ଶନ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ଛତିଶା ନିଯୋଗ ବୈଠକରେ ପ୍ରସ୍ତୁତି ନେଇ ଆଲୋଚନା। ଘସିପୁରା ନିଆଳି ଝରଣଗାଁ ଟ୍ରିପଲ ମର୍ଡର ଘଟଣା। 3 ଅଭିଯୁକ୍ତଙ୍କ ମଧ୍ୟରୁ ଲକ୍ଷ୍ମଣ ସୋରେନ, ବୈଦ୍ୟନାଥ ସୋରେନଙ୍କୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। କିଭଳି ଟାଙ୍ଗିଆରେ ହାଣି କରିଥିଲେ ହତ୍ୟା, ଦେଲେ ଟିକନିକ ତଥ୍ୟ। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ। ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି, ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେନି ସରକାର। ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। ଷ୍ଟେସନ ଅଛି କିନ୍ତୁ ଅଟକୁନି ଟ୍ରେନ୍। ଆୟ କମୁଥିବା ଦର୍ଶାଇ 10 ବର୍ଷ ତଳୁ ଗଞ୍ଜାମ ନରସିଂହପୁର ରେଳ ଷ୍ଟେସନକୁ ବନ୍ଦ କରିଦେଇଛି ରେଳ ବିଭାଗ। ସମସ୍ୟା ଭୋଗୁଛନ୍ତି 5ଟି ପଞ୍ଚାୟତର 25 ଖଣ୍ଡ ଗ୍ରାମବାସୀ। ପୁଣି ଥରେ ଷ୍ଟେସନକୁ କାର୍ଯ୍ୟକ୍ଷମ କରିବାକୁ ଦାବି। ଏବଂ ଏମିତି ପଢ଼ିଲେ କେମିତି ବଢ଼ିବେ ଆମ ପିଲା? ଗୋଟିଏ ଗୃହରେ ପଢ଼ୁଛନ୍ତି 5ଟି ଶ୍ରେଣୀର ପିଲା। ବୋରିଗୁମା ବ୍ଲକ ଡମ୍ବୁ ତୁରଞ୍ଜି ପ୍ରାଥମିକ ବିଦ୍ୟାଳୟରେ ନାହିଁ ଶ୍ରେଣୀଗୃହ। ବିପଦ ସଂକୁଳ ଶ୍ରେଣୀଗୃହରେ ଚାଲିଛି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା।